ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଶୁକ୍ରବାର। ଅଇକା ଟାଇମ୍ ହେଲାଣି 5ଟା 10। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଏଠି ବସିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିଛି, ଅପଲୋଡ଼ ଲଗେଇଛି। ଆଉ ଟିକେ ଲେଟ୍ରେ ଯିବ, କାହିଁକିନା ଡାଟା ଟିକେ ସ୍ଲୋ ଅଛି, ହେଇଗଲା, ସ୍ଲୋ ହେଇଗଲା, ଟିକେ ଲେଟ୍ରେ ଟିକେ ଯିବ। ତଥାପି 6:30 7ଟା ପାଖାପାଖି ବୋଧେ ହେଇଯିବ। ଡାଟାଟା ସ୍ଲୋ ହେଇଗଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆଉ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ। ସକାଳେ ଆଜି ବ୍ଲଗ୍ କଲି ନାହିଁ। ସକାଳେ କ'ଣ କରିଥିଲି? ଖରାବେଳେ ଆଜି ରୋଷେଇ ଭାତ, ଡାଲମା ଆଉ ଶାଗ ଭଜା ହେଇଥିଲା, ଆଉ କିଛି କରିନାହିଁ। ଆଉ ଇଏ ମାଛ ତରକାରୀ ଟିକେ କିଣିକି ଆଣିଥିଲେ। ଆଉ ଛୁଆମାନେ ସେ ଦୁଆରେ ବଡ଼ ଭାଇ କାମ କରୁଛନ୍ତି ତ, କାମ ହେଉଛି ସେଠି, ସେ ତାଙ୍କ ସାଙ୍ଗରେ ସେଠି କାମ କରୁଛନ୍ତି, ଦୁଇଟା ଏପଟ ସେପଟ ହେଉଛନ୍ତି। ଆଉ ଇଏ ମାଲଗୋଦାମ ଗଲେ ମାର୍କେଟିଂ କରିବା ପାଇଁ, କାହିଁକିନା କୋରୋନା ସକାଶେ ଆଜି ଆମର ଏଠି ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଗଲା। ରାତି 9ଟାରୁ ସକାଳ କେତେଟା ପର୍ଯ୍ୟନ୍ତ ଅଛି, ସବୁ ବନ୍ଦ ରହିବ। ତାପରେ ଲକଡାଉନ୍ ସଟଡାଉନ୍ ହେଇଯିବ ନା, ଦୋକାନରେ ଟିକେ ଜିନିଷ ନ ରଖିଲେ ପୁଣି ହେବନି, ଅସୁବିଧା ହେବ। ସେଥିପାଇଁ ଗଲେ ସବୁ ସଉଦା ଆଣିବା ପାଇଁ, ଦୋକାନ ପାଇଁକା ଜିନିଷ ଆଣିବା ପାଇଁକା। ଆଉ କୋରୋନା କେମିତି ଦେଖୁଛନ୍ତି? କୋରୋନା ସିଚୁଏସନ୍ ବହୁତ ମାନେ କ୍ରିଟିକାଲ୍ ହେଇଗଲାଣି। ଏତେ ଡର ମାଡ଼ୁଛି, ମାନେ ବାହାରକୁ ବାହାରିବାକୁ ଭାରି ମାନେ ଜମା ଇଚ୍ଛା ନୁହଁ। ଆଉ ଏମିତି ଏମର୍ଜେନ୍ସି କାମ ପଡ଼ିଲେ ବାହାରିବେ, ଜମା ବାହାରନ୍ତୁନି ବାହାରକୁ। ବହୁତ ମାନେ ଏଥରିକ ବହୁତ ସିରିୟସ୍ ଭାବେ ହେଉଛି କୋରୋନାଟା। ଆରଥରିକ ତ ଯାହା ଚଳି ଯାଉଥିଲା, ଏଥରିକ ବହୁତ ସିରିୟସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଏଇକା? ସମସ୍ତେ ଘରେ ରୁହ, ସେଫ୍ରେ ରୁହ। କେହି ଏମିତି ଦରକାର ପଡ଼ିଲେ ବାହାରକୁ ବାହାର, ନହେଲେ ଜମା ବାହାରକୁ ବାହାରିବା ଦରକାର ନାହିଁ କିଛି ଅଯଥାରେ। କାହିଁକିନା ଆଉ ସମସ୍ତେ ମାସ୍କ ପିନ୍ଧ, ଯେତେବେଳେ ବାହାରକୁ ବାହାରିବ ମାସ୍କ ପିନ୍ଧ, ସାନିଟାରୀ ହାତରେ ରଖିକିନି କାମ, ସାନିଟାରୀ ହାତ କରୁଥାଅ। ଆଉ ସମସ୍ତଙ୍କୁ ଦୂରେଇକି ରହିବ, ଜମା ମାନେ ଇଏ କରିବ ନାହିଁ। କ'ଣ କହିଲ, ବେଖାତିରି ମାନେ ହଁ ହେଉଛି ତ କୋରୋନା, ଗୋଟେ ଗୋଟେ ଲୋକ ଅଛନ୍ତି, ହଁ କୋରୋନା ତ ହେଉଛି, ହେବ ତ, ଯାହାକୁ ହେବାର ଥିବ ହେବ କହିକି ବୁଲୁଛନ୍ତି ଚାରିଆଡ଼େ, କିଛି କାମ ନାହିଁ ବୁଲୁଛନ୍ତି। ସେଇଟା ଭୁଲ ଧାରଣା। ଆଉ କେତେ ଲୋକ ଗଲେଣି, ନ୍ୟୁଜ୍ରେ ଦେଖାଉଛି କୋରୋନା ବିଷୟରେ, ବହୁତ ଦୁଃଖ ଲାଗୁଛି ଶୁଣିଲା ବେଳକୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିଦେଲି ମାନେ ଚାଲିଲା, ସିଏ କେତେବେଳେ ଏଣ୍ଡ ହେବ ତା'ର ଠିକ୍ ନାହିଁ। ଆଜି ଜଟ ପକାଇ ଦେଇଥିଲି, କେଉଁ ଦିନଠୁ ଜଟ କରୁନଥିଲି, ଜଟ ପକାଇ କ୍ଲଚ୍ ମାରି ଚୁଟି ବାହାରିଲା, ସକାଳେ କୁଣ୍ଡେଇଥିଲି। ଆଉ ଏ ରିଙ୍ଗଟା ଲଗେଇ ଦେଇଛି, ପୁରୁଣା ଇୟରିଙ୍ଗଟା। ଆଉ ଲିପଷ୍ଟିକ୍ ଗୋଟେ ଲଗେଇଥିଲି, ଏ ଠାଏ ଠାଏ ଛାଡ଼ିଗଲାଣି, କିନ୍ତୁ ଜଣାପଡ଼ୁନି କ୍ୟାମେରାରେ, ଯେମିତି ଜଣାପଡ଼ୁଛି ସବୁଆଡ଼େ ଲାଗିଛି। କଲର୍ଟା ବହୁତ ଦିନ ହେଲା ଲଗେଇନି। ଏଇଟା ସାବିତ୍ରୀକି ଆଣିଥିଲି ଏ କଲର୍ ଲିପଷ୍ଟିକ୍ଟା, ଭଲ ଲାଗେ ମୋତେ। ଆଉ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଝରକା ମୋର ତ ଖୋଲୁନଥିଲି କେବେଠୁ। ଆଉ ରାତିରେ ଆମର ଏସିଟା ପୁଣି ଖରାପ ହେଇଯାଇଛି, ଗ୍ୟାସ୍ ସରିଯାଇଛି କ'ଣ, ଏସି ଚାଲୁନାହିଁ, ଥଣ୍ଡା କରୁନାହିଁ ଜମା। ଆଉ ବହୁତ ହଇରାଣ ହଇରାଣ ହେଉଛୁ। ଝରକାଟା କ'ଣ ଖୋଲୁଛି, ରହିଥାଅ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ, କିନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖିଲେ ସେମାନେ ସବୁ ସେ ଯେଉଁ ଇଏ କାମ କରୁଛନ୍ତି ସେଠି, ଭାଇ ଆଉ ପୁତୁରା ଆଉ ଦୁଇଟା ଯାକ ମୋର ଛୁଆ ସବୁ ସେଠି ଏପଟେ। ତାଙ୍କୁ ଥଣ୍ଡା ହେଇଛି, ମୁଁ ତାଙ୍କୁ ମନା କରୁଛି ସେ ସିମେଣ୍ଟ ବାଲି ହାତ ହୁଅନି, ବେଶୀ ଥଣ୍ଡା ହେବ, ସେ ଶୁଣୁନାହାନ୍ତି। ଆଉ ମୁଁ ଏଠି ବସିକି ଭିଡ଼ିଓଟା ଅପଲୋଡ଼ କଲି, ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଆସିଲି। କହିଲି ଟିକେ ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। କାହିଁ କାଲି କିନ୍ତୁ ହଁ କାଲି ଭିଡ଼ିଓ ବୋଧେ କରିନଥିଲି ନା, କାଲି ଗୋଟେ ଦିନ ଭିଡ଼ିଓ କରିନି, ସେ ଟିକେ ରହିଯାଇଥିଲି କ'ଣ ପାଇଁକା ଗୋଟେ କରିନଥିଲି। ଏମିତି ମାଇଣ୍ଡଟା ଭଲ ଟେନସନ୍ ଥିଲା, ଟିକେ ଭଲ ଲାଗୁନଥିଲା। ମନ ଭଲ ନ ଲାଗିଲେ ଜାଣିଥିବେ କେମିତି ଲାଗିବ। ସେଥିପାଇଁ କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଗଲି। ଆଜି ପୁଣି ଭିଡ଼ିଓ ଏଇକା ଷ୍ଟାର୍ଟ କଲି। ଆପଣମାନଙ୍କୁ ଆଜି ଗୋଟେ ଭଲ ରେସିପି ସେୟାର କରିବାର ଅଛି ରାତିରେ, ସେଥିପାଇଁକା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ସେ ରେସିପିଟା ଆପଣମାନେ ଜାଣିଥିବେ କି ନାହିଁ, ଯେତେବେଳେ ମୁଁ କରିବି ଆଣିବେ ଯଦି ଇଏ କହିଛନ୍ତି, ଯଦି ଆଣିଲେ ତ କଲି, ଯଦି ଆପଣମାନଙ୍କୁ ସେୟାର କରିବି। ଚୁଟି ଯାଉଛି, ମୁଣ୍ଡ ଯାଉଛି ଟିକେ କୁଣ୍ଡାଇ। ଆଉ।
କୋରୋନା ତ ବହୁତ କ୍ରିଟିକାଲ୍ ହେଇଯାଉଛି ଦିନକୁ ଦିନ, ବହୁତ ଟେନସନ୍ ହେଉଛି ମୋତେ, ଭାରି ଚିଡ଼ି ଲାଗିଲାଣି। ମାନେ ବର୍ଷ ଆର ବର୍ଷ ଏତେବେଳକୁ ଲକଡାଉନ୍ ସଟଡାଉନ୍ ହେଇଯାଇଥିଲା, ଏଥରିକ ଷ୍ଟାର୍ଟ ହେଉଛି। କେମିତି କ'ଣ ଲୋକଙ୍କର ଇଏ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ, ମୁଁ କାମ ଆଉ ଟିକେ ଛାଡ଼ିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଯାଇ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦିଏ, ଘରଟା ଟିକେ ଝାଡ଼ୁ ମାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ମୁଣ୍ଡ କୁଣ୍ଡେଇଲି, ପୁଣି ସେମିତି ଜଟ ପକେଇଦେଲି, କୁଣ୍ଡେଇକି ଶୋଇପଡ଼ିଛି, ଟିକେ ନିଦ ଲାଗିଯାଇଥିଲା। ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇପାରିନି, ଶୋଇଛି, ନିଦ ହେଇଯାଇଛି ଜୋର। ଟିକେ ଆସିଲି ଚା କରିବା ପାଇଁ, ଟାଇମ୍ ହେଲାଣି 7:15 ଏଠି। ଆଉ ଉଠିଲିଣି କେତେବେଳୁ, ଝିଅକୁ ମ୍ୟାଥ୍ କରାଉଥିଲି, ଝିଅର ପାଠ ପଢ଼ଉଥିଲି। ଚା ସନ୍ଧ୍ୟାବେଳେ ଟାଇମ୍ ଆଙ୍କୁ ଦୋକାନକୁ ନଦେଲେ ତାଙ୍କ ମୁଣ୍ଡ କାମ କରେନି। ଚାଟା ଡେଲି ପିଇବା କଥା ପିଇବେ। ମଝିରେ ଚା ପିଇବା ଛାଡ଼ି ଦେଇଥିଲେ, ସନ୍ଧ୍ୟାବେଳେ ପିଉନଥିଲେ। ଯେତେବେଳେ ପିଉନି ସେତେବେଳେ, ସକାଳ ସନ୍ଧ୍ୟାବେଳେ 2 ଟାଇମ୍ ତାଙ୍କର ଚା ଦରକାର ଅଭ୍ୟାସ। ମୋର ସକାଳ ଟାଇମ୍ଟା ନିହାତି ଦରକାର। ସନ୍ଧ୍ୟାବେଳେ ଟାଇମ୍ ନହେଲେ ଚଳିବ। ଭୋକ କଲାଣି, ପୁଅ ଯାଇଛି ଆଣିବା ପାଇଁକା ବ୍ରେଡ଼୍ ଚପ୍। କହିଲେ ନେଇଯା ପଇସା, ବ୍ରେଡ଼୍ ଚପ୍ ନେଇ ଆସିବ, ମା ପୁଅ ଖାଇଦେବ। ଝିଅ ତାର ଆଣିକି ଖାଇଦେଲା, ଆଉ ମା ପୁଅ ଖାଇବା। ଯାଇଛି ଆଣିବା ପାଇଁ, ଖାଇବା ବ୍ରେଡ଼୍ ଚପ୍ ଟିକେ ଖାଇଦେବା। ନାଲି ଚା କରିଦେବା, କାଢ଼ା ନାଲି ଚାଟା ପିଇବାଟା ଠିକ୍। ଅଦା ଫଦା ପକେଇକି, ତେଜପତ୍ର ହେରିକା ପକେଇକି କରିଦେଲେ ପିଇଲେ ଠିକ୍। ତେଜପତ୍ର ବୋଧେ ନାହିଁ। ଆଉ ରେସିପି କଥା କହୁଥିଲି, ରେସିପିଟା ସେ ଆଣିନାହାନ୍ତି, ଆଣିବେ ବୋଧେ ଅଇକା, ପଚାରିବି ମୁଁ କାହିଁ କେଉଁଠୁ କ'ଣ ଆଣିଲେ କ'ଣ। ଯେତେ ଭାବିବି ଦିନରେ ଶୋଇବିନି 4ଟା ବେଳେ, ଆଉ ଭିଡ଼ିଓ ପୋଷ୍ଟ ଅପଲୋଡ଼ ଲଗେଇଛି, ଯାଇନି, ଡାଟା ସ୍ଲୋ ହେଇଯାଇଛି ବୋଲି କହିଲି, ସେଥିପାଇଁ ଭିଡ଼ିଓଟା ଯାଇନି। ଭିଡ଼ିଓ ଯାଇନି, ଅଧା 65 କି 70% ହେଇଛି, ଆସ୍ତେ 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 ଯିବ। ମୁଣ୍ଡ କୁଣ୍ଡେଇଲି, ଘର ଟିକେ ଝାଡ଼ୁ ମାରିଲି, ତାପରେ ଶୋଇପଡ଼ିଛି। ଯେଉଁ ମୋବାଇଲରେ ଭିଡ଼ିଓ ଦେଖିଲି ଜଣଙ୍କର, ଆଉ ଦେଖିକିନି ସେଇଠି ନିଦ ହେଇଯାଇଛି। ଏସିଟା ବି ଖରାପ ହେଇଯାଇଛି, ମୋତେ ନିଦ ହେଇଯାଇଛି, ଝାଳରେ ପୁରା ଓଦା ହେଇଯାଇଛି। ଆସି ଡାକିଲେ, ଝାଳରେ ପୁରା ଓଦା ହେଇଯାଇଛି, ଶୋଇଛୁ ସେପଟକୁ ଓଲଟା ମୁଣ୍ଡ ଦେଇକି ଶୋଇଛୁ। ମୁଁ କହିଲି ଯେତେ ଭାବୁଛି ଶୋଇବିନି, ଏ ନିଦ କେଉଁଠି ଥାଏ କେଜାଣି, ଆଖିରେ ଆସେ ଭାରି ମୋର। ଏ ଖରାଦିନ ଏମିତି ହେବ। ଆଉ ଆପଣମାନଙ୍କ ସିଆଡ଼େ ସବୁ, ଆପଣମାନଙ୍କ ଆଡ଼େ ସବୁ କେମିତି କ'ଣ ଗରମ ହେଉଛି, ହାଲଚାଲ କ'ଣ ସବୁ କରୋନାର, ମୋତେ ଟିକେ କମେଣ୍ଟ ଲେଖିକି ଜଣେଇବେ। ଆଉ ଚାଟା ବସେଇଦେଲି। ଝିଅର ଏଠି ହେଲା, ଏଇଟା କେଉଁ କ୍ଲାସ୍? 5 କ୍ଲାସ୍ ହେଲା। ତାର ବହି ସବୁ ଆଣିଛି ଜଣକୁ, ସେଇଆକୁ ମୁଁ କହିଲି ବସି ପଢ଼। ପୁଣି ଗଲା ବର୍ଷ ତ ଏମିତି ସବୁ ବନ୍ଦ ହେଇଥିଲା, ପୁଣି ଏ ବର୍ଷ ବି ସେଇ ସ୍କୁଲ ବନ୍ଦ ହବ। ଆଉ କହିଲି ଘରେ ବସି ପଢ଼, ମ୍ୟାଥ୍ ହେରିକା କହୁଥିଲି କର ବୋଲି, ବହିରୁ ପ୍ରାକ୍ଟିସ୍ କର ମ୍ୟାଥ୍। ପୁଅର 7 କ୍ଲାସ୍, ତା 7 କ୍ଲାସ୍ ହେଲା ପୁଅର, ତାର କିଛି ବହିପତ୍ର ଆସିନି। ତାର ବହିପତ୍ର ଆସିଲେ ଯେଉଁ କଥା। 8 4 କେତେ ଲେଖ?
9 3 9 2 10।
10।
10, 11, 12, 5 1 6, 7 6, 7 5, 5 12, 12 1 13, 4 1 5, 5 3 8, 4 2 2 6।
11। 3। 6, ତାପରେ ଖଟା ଏଠି କର।
ରହରେ ଡ୍ୟାସ୍ ଦିଆହେଇଛି।
ଶୂନ୍ୟ ସ୍ଥାନ ପୂରଣ କରିବ 12 2।
ଖ।
ଏଠି ଚିକେନ ଗୋଟେ ରେସିପି ତିଆରି କରିବାକୁ କହୁଥିଲି ଚିକେନ ଉପରେ, କିନ୍ତୁ ଚିକେନ ବିରିୟାନୀ ଆସିଗଲା। ସେଥିପାଇଁ ଆମ ଚିକେନ ତରକାରୀ ଯେଉଁ ନୂଆ ରେସିପିଟା କରିଥାନ୍ତି ଚିକେନର, ଆଉ କରିପାରିଲିନି। ଚିକେନ ବିରିୟାନୀ ଆସିଛି, ଆମେ ଖାଉଛୁ ମା ପୁଅ। ଆଉ ଝିଅ ସିଏ ସବୁ ସେମାନେ ସବୁ ସେଠି ସେ ବୋଉ ଘରେ ଖାଉଛନ୍ତି, ଏଠି ମା ପୁଅ ଆମେ ଖାଉଛୁ ଚିକେନ ବିରିୟାନୀ। ଆଉ ଏଇଟା ହେଲା କଚମ୍ବର। ଆଉ କିଛି ହେବନି, ରେସିପି ଆଉ ତିଆରି କରିହେବନି, ଖାଇବା ହେଇଗଲା। ବହୁତ ସମୟ ପରେ କଥା ହେଉଛି। ବିରିୟାନୀ, ଚିକେନ ବିରିୟାନୀ ବଡ଼ ଭାଇ ଆଣିଥିଲେ ସମସ୍ତଙ୍କ ପାଇଁ, ସେଇଟା ଖାଇଦେଲୁ। ଆଉ କିଛି ରୋଷେଇ ହେଲାନି, ସମସ୍ତେ ସେଇଆକୁ ଖାଇଦେଲେ। ଆଉ ମୁଁ ଏଠି ଆପଣମାନେ ଭାବୁଥିବେ କେଉଁଠି ଅଛି, ମୁଁ ଆସିକି ଦୁଆରେ ଠିଆ ହେଇଛି। ଇଏ ଗଲେ ଗୁହାଳକୁ, ବାଛୁରୀ ପାଖରେ ନଡ଼ା ଫଡ଼ା ପକେଇବେ। ଏଇକା ଆସିଲେ ଛକରୁ। ଆଉ ଘର ଏସିଟା ଖରାପ ଅଛି ନା, ପ୍ରବଳ ଗରମ ଲାଗୁଛି। ଏସି ଘର ଭିତରେ ପଶି ହେଉନି। ଏଇକା ରାତିରେ ଛୁଆଙ୍କୁ ଝରକା କବାଟ ମେଲା କଲି, ପବନ ଦେଲା, ଟିକେ ଥଣ୍ଡା ଲାଗିଲା, ସେମାନେ ଶୋଇପଡ଼ିଲେ। ବିଞ୍ଚଣାରେ ବିଞ୍ଚିଲି, ମଶା ପଶୁଛି, ଝରକା ଦେଇଦେଇଛି, କବାଟ ଦେଇଦେଇଛି। ଯାଉଛି ମଶା ବତୀ ଲଗେଇବି ଆଉ ଫେସ୍ ଯାଉଛି କ୍ଲିନ୍ କରିବି, ଫେସ୍ ୱାଶ୍ କରିବି। ଏଠି ବାହାରେ ବଢ଼ିଆ ପବନ ଦେଉଛି, ଥଣ୍ଡା ଲାଗୁଛି, ପୁରା ଏସି ଲାଗିଲା ଭଳିଆ ଲାଗୁଛି। ସେଥିପାଇଁ ଆସି ବାହାରେ ଠିଆ ହେଇଛି। ମୁଁ କହିଲି ଯାଉଛି ବାହାରେ, ଯାଉଛି ଟିକେ ଦୁଆରେ ଗାଈ ପୋଟିକ ତଳେ ଏଠି ଗାଡ଼ି ପାଖରେ ଠିଆ ହେଇଛି। ଏଠି ଗାଡ଼ି ଥୁଆ ହେଇଛି, କାର୍। ଏଇଠି ନାଲିଆ ବାଇକ୍ଟା ଆମର ଏଠି ଛିଡ଼ା ହେଇଛି। ଟିକେ ଏଇଠି ଏପଟ ସେପଟ ହେବି, ବଡ଼ିଟା ଟିକେ ଥଣ୍ଡା କୁଲ କୁଲ ହେଲେ ଯାଇ ଶୋଇବି। ଏସି ଅଭ୍ୟାସ ହେଇଗଲାଣି ନା, ଏସିଟା ଜମା ଅଭ୍ୟାସ କରିବା କଥା ନୁହେଁ। ଏସି ଅଭ୍ୟାସ କରିବନି ହଇରାଣ ହେବ, ଶୋଇପାରିବନି। ଗରମ ଏସି ନହେଲେ ଶୋଇ ହେବନି କି କେଉଁଠି ଚଳି ହେବନି। ବସିବାକୁ ବି ଡର ମାଡ଼ୁଛି। ସମସ୍ତେ ଘରେ ଶୋଇପଡ଼ିଲେଣି, କେହି ଚେଇଁନାହାନ୍ତି। ଆଜି ଜଲ୍ଦି ବିରିୟାନୀ 8:30, 8ଟା 8:30 ବେଳେ ବିରିୟାନୀ ଆଣିଲେ, 9ଟା ବେଳେ ଖାଇଦେଲୁ। ଆଉ ସବୁ ଶୋଇଲେଣି, ମୁଁ ଖାଲି ଏକୁଟିଆ ଚେଇଁଛି। କାହିଁକିନା ଇଏ ନଥିଲେ ନିଦ ଲାଗୁଛି, ହେଲେ ଶୋଉନି, ଗରମ ଲାଗୁଛି। ଆଜ୍ଞା, ଛୁଆ ଦୁଇଟା ଯାକ ଖଟ ଉପରେ ଶୋଇବେ, ଆମେ ଦୁଇ ଜଣ ତଳେ ଶୋଇବା। କାହିଁକିନା ଖଟ ଉପରେ ଜାକି ଜାକି ଚାରି ଜଣ ଜାଗା ହେଉନି। ଶୋଇପଡ଼ିଲା ବେଳକୁ ଛୁଆ ଦୁଇଟା ବେଶୀ ଝାଳରେ ଓଦା ହେଇଯାଉଛନ୍ତି। ସେମାନେ ତାଙ୍କ ଦୁଇ ଜଣଙ୍କୁ ଆଗ ଶୋଇଦେଲି, ସେ ଖଟ ଉପରେ ଶୁଅନ୍ତୁ, ଆମେ ଆମର ତଳେ ମସିଣା କନ୍ଥା ପାରିଦେବୁ, ତଳେ ଶୋଇବୁ, ଥଣ୍ଡା ଲାଗିବ। କାଲି ସକାଳକୁ ସେ ଏସି ବାଲା ଆସିବ ସଜାଡ଼ିବା ପାଇଁ। କାଲି ସଜାଡ଼ିଲା ପରେ ଯାଇ ଶାନ୍ତିରେ ଟିକେ ଶୁଆ ହେବ। ସିନ୍ଦୁର ଗୁଡ଼ା ଶୋଇଥିଲି ନା, ସିନ୍ଦୁର ଗୁଡ଼ା ସବୁ ମିଶି ହେଇଯାଇଛି, ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ କିଛି ଖାଇବାର ନାହିଁ। ଇଏ ବିରିୟାନୀ ଖାଇନାହାନ୍ତି, ତାଙ୍କ ପାଇଁ ରୁଟି ଅଛି। ସେ କ'ଣ ଆଇଁଷ ତରକାରୀ ଟିକେ ଚିକେନ୍ କ'ଣ ଆଣିଛନ୍ତି ଖାଇବେ ବୋଲି କହିଲେ, ମୁଁ ବିରିୟାନୀ ଖାଇବିନି, ଚିକେନ୍ ବିରିୟାନୀ ଖାଆନ୍ତିନି। ଆଉ ପ୍ରବଳ ରାଗ ହେଇଥିଲା ଚିକେନ୍ ବିରିୟାନୀ। ଆପଣମାନଙ୍କ ଭିତରୁ କାହାକୁ ଚିକେନ୍ ବିରିୟାନୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ଥରେ ଘରେ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଆଉ ଆଜି ସେମିତି ସିମ୍ପଲ୍ ବ୍ଲଗ୍ ଚାଲିଛି। ଆଉ ସବୁଦିନ କ'ଣ ରେସିପି ଆଉ କାମ ସେୟାର କରିବି? ଦିନେ ଦିନେ ଗୋଟେ ଏମିତି ସିମ୍ପଲ୍ରେ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ତାପରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଠି ମୁଁ ସିନା ଠିଆ ହେଇଛି, ଏଠି ମଶା ଖାଇଯାଉଛନ୍ତି। ମଶା ମାନେ ଏଠି ପ୍ରବଳ ମଶା ପୁରା ଘେରି ଯାଉଛନ୍ତି, ଏଠି ଠିଆ ହେଉନି। ଚାଲନ୍ତୁ ଘରକୁ ଯିବା। କବାଟଟା ମେଲା କରିଦେବା, ଟିକେ ଥଣ୍ଡା ଲାଗିବ ଘରଟା।
ଦେଖିଲେ ପୁଅ ଦେହରୁ କେତେ ରକ୍ତ ପିଇଗଲାଣି। ସାଙ୍ଗେ ସାଙ୍ଗେ ବାହାରକୁ ଗଲି ଉଠିକି, ଟିକେ ବିଞ୍ଚଣା ବିଞ୍ଚୁଥିଲି, ଯେମିତି ଉଠିକି ଗଲି ଆଉ ସେମିତି ମଶା ଖାଇଲେ। ଏଠି ଶୋଇଥିଲି ନା, କ୍ଲଚର୍ ହେରିକା ଖୋଲି ଦେଇ ଚୁଟି ଖୋଲା କରି ଶୋଇଥିଲି। ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ଏଇ ଅନ୍ଧାରରେ ଛିଡ଼ା ହେଇଥିଲି ନା ସେଠି ବାହାରେ, ମନେ ପଡ଼ିଗଲା। ଗୋଟେ ଥର କ'ଣ ହେଇଛି ନା, ଯେଉଁ ମାମୁଁ ଘରେ ହେଲା, ମାମୁଁ ଘର ତିନିଘରିଆ, ମୁଁ ଆସିକି ବେଶୀ ରୁହେ ମାମୁଁ ଘରେ। ସ୍କ୍ରିନ୍ଟା ଜାକିଦେବା, ଝରକାଟା ଟିକେ ଖୋଲିଦେବା, ପବନ ଦେଉଛି ଆଜ୍ଞା, ଥଣ୍ଡା ପବନ। ଦେଖ, ଝରକା ଖୋଲିଦେଲି। ଏମିତି ତିନିଘରିଆ ମାମୁଁ ଘର, ମୁଁ ସବୁବେଳେ ରୁହେ ମାମୁଁ ଘରେ ଅଧିକାଂଶ ଟାଇମ୍। ମୋ ମାଉସୀ ଗୋଟେ ଅଛନ୍ତି, ତାଙ୍କୁ ବହୁତ ଭଲ ପାଏ ହେଲା। ଦିନେ କ'ଣ ହେଇଛି ନା, ଛୋଟ ଛୋଟ ହେଇଥିଲି, ଛୋଟଟା ହେଇଥିଲୁ, ତୋଟା ଆମ୍ବ ଗଛ, ତୋଟା ପୁରା ଆମ୍ବ ଗଛ ପୁରା ଫୁଲ୍। ଯେଉଁ 1999 ମସିହା ବାତ୍ୟାଟା ହେଲା, ସେଇଠୁ ଗଛ ସବୁ ଅଧା ଅଧା ଭାଙ୍ଗିଗଲା। ନହେଲେ ଏତେ ଗଛ ଥିଲା, ଅନ୍ଧାରିଆ ଦେଖାଯାଏ। ଦିନରେ ବି ସେ ତୋଟା ଭିତରେ ପଶିଲେ ଅନ୍ଧାରିଆ, ଡର ମାଡ଼େ ବି ବେଶୀ ଟାଇମ୍। ଆଉ ସେଠି ଗୋଟେ ମଶାଣି ଅଛି, ସେ ତୋଟାରେ ମଶାଣି ଅଛି। ସେ ମଶାଣିରେ ଥରେ ଏମିତି ମୋତେ ମାଉସୀ କ'ଣ କଲା ନା, ଏମିତି ନାଳ ଅଛି, ନାଳରେ ଗାଧୋଇବାକୁ ଯାଆନ୍ତି ନାଳକୁ। ସେ ଆସିଲା ବେଳକୁ ମୋତେ ଥରେ କ'ଣ କଲେ ନା, ମୁଁ ପଚାରିଦେଲି ନା କ'ଣ, ମୁଁ କହିଲି ଏଇଟା ଅପା କ'ଣ? ଅପା ଡାକେ, ମାଉସୀ ଡାକେନି, ଅପା ଡାକେ। ଜଣକୁ ଡାକିବି ଆଣ୍ଟି, ଜଣକୁ ଡାକିବି ଅପା, ଆଉ ଯିଏ ସଭା ବଡ଼ ମାଉସୀ ତାଙ୍କୁ ଡାକିବି ମାଉସୀ ହେଲା। ତିନିଟା ମାଉସୀ, ତିନିଟା ମାଉସୀ ସବୁ ଅଲଗା ଅଲଗା ନାଁ ଡକା ହୁଏ ଆମର। ସିଏ କ'ଣ କଲେ ନା, ମୋତେ ଖାଲି କହିଦେଲେ ଯେ ଏଇଟା ହେଲା ମଶାଣିଟା, ଏଇଠି ଲୋକ ମରିଗଲେ ପୋଡ଼ା ହୁଏ। ସେତିକି ଖାଲି କହିଦେଲେ, ମୁଁ ଖାଲି ଦେଖିଦେଲି ସେତିକି ତ। ତାପରେ ଡରିକି ପୁରା ଏକାଥରେ ଜ୍ୱର ମୋତେ 8 ଦିନ 10 ଦିନ। ବାପା ବିଗିଡ଼ନ୍ତି, କହିବେ ତୁମେ ସବୁବେଳେ ତିନି ମା ଘରକୁ ନେଇକି ଯାଉଛ, ଛୁଆଟା ଦେହ ଖରାପ ହେଉଛି, ଖାଲି କୁହନ୍ତି ଏମିତି। ସେଦିନ ପ୍ରବଳ ଡର, ଏତେ ଡର ଲାଗେ ମାନେ କହିବା କଥା ନୁହଁ। ମୋର ମନେ ପଡ଼ିଗଲା, ଦୁଆରେ ଠିଆ ହେଇଥିଲି, ଗଛ ବୁଛ ସବୁ ଏରାକ କେହି ନାହାନ୍ତି। ଓହୋ, କି ପବନ, ଶାନ୍ତି ଲାଗୁଛି ଲୋ। ଓଃ, ଏମିତିଆ ପବନ ଦେଉଥିବ, କୋଠା ଉପରେ ଯାଇ ଶୋଇବ ବଢ଼ିଆ। ଆଉ ଏମିତି ଡର ମାଇଲା, ମନେ ପଡ଼ିଗଲାଠୁ ପଳେଇ ଆସିଲି ସେ ପାଇଁ ଘର ଭିତରକୁ। ସେଇଟା ଆପଣମାନଙ୍କୁ କହିବି ବୋଲି ଭାବିଥିଲି ଯେ କହିଦେଲି ଏଇଠି। ଆଉ ଏମିତି କେତେଟା ମାନେ ଅଛି ଛୋଟବେଳର ସବୁ ଡରିଆ ସ୍ୱପ୍ନ। ଆଉ ଗୋଟେ କାଲି ଆସନ୍ତାକାଲି ଯେଉଁ ଭିଡ଼ିଓ କରିବି, ସେଥିରେ ଆପଣମାନଙ୍କୁ ଗୋଟେ ଏମିତି ଭଲ ଭୂତ ବିଷୟରେ ଗୋଟେ ମାନେ ପୁରା ସଚ୍ଚାଇ ମୁଁ ମୋ ଉପରେ ମାନେ ମୁଁ ନିଜେ ଆଖିରେ ଦେଖିଛି, ସେଇଟା ମୁଁ କହିବି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ କହିବି, ସେୟାର କରିବି, ଏଥିରେ ନୁହଁ। ଏଥିରେ ଗୋଟେ ଟିକେ ନା କହିଦେଲି ଗୋଟେ ଇଏ। ଆଉ ଯାଇଛନ୍ତି ଗୁହାଳକୁ, ଆସନ୍ତୁ। ଆଉ ଛୁଆ ଦେଖନ୍ତୁ ଶୋଇପଡ଼ିଲେଣି, ଏପଟେ ଆଉ ଜଣେ ଏଇ ସବୁ ଶୋଇପଡ଼ିଲେଣି, ବୋଉ ବି ଶୋଇପଡ଼ିଲେଣି, ସମସ୍ତେ ଶୋଇଛନ୍ତି। ମୁଁ ସବୁବେଳେ ଆମର ସ୍ୱାମୀ ସ୍ତ୍ରୀଙ୍କର ଲେଟ୍ ଶୋଇବା, 11ଟା 12ଟା 1 ଏମିତି 2ଟା। ଆଉ ଆଜ୍ଞା ମୋର କ'ଣ ନିଦ ହେବ? ନିଦ ମାଡ଼ୁଛି ଆଜ୍ଞା। ତଳେ ଶୋଇଲେ ମୁଁ ଆଜ୍ଞା ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ମୋବାଇଲ ଚାର୍ଜରେ ବସେଇଦେବି। ତାପରେ ଯେତେବେଳେ ମୁଁ ଇଏ କରିବି, ଶୋଇବି, ମୋବାଇଲଟା ଚାର୍ଜରୁ ବାହାର କରି ଆଣେ, ମୋବାଇଲ ବସି ଟିପିବି। ଡାଟା ସ୍ଲୋ ହେଇଯାଇଛି। କାଲିଠୁ କିନ୍ତୁ ମୋର ବଢ଼ିଆ ଚାଲିବ ଡାଟା। ଆଜି ଗୋଟେ ଦିନ ଏମିତି, ଆଉ କାଲି ବାଲାନ୍ସଟା ସରିଯିବ। ଆଉ ମୁଁ ଯେଉଁ କାଲି ଯେଉଁ ବାଲାନ୍ସଟା ପକେଇଲି, ସେ ବାଲାନ୍ସଟାରେ ମୋର ଠିକ୍ ଚାଲିବ, ସବୁ ଠିକ୍ଠାକ୍ ହେବ। ଏଇ ବାଲାନ୍ସଟା ଯେଉଁ ପକାଉଥିଲି ଭାରି ଠକୁଥିଲା ସେ ଲୋକଟା, ଭଲ ପକାଉନଥିଲା ବାଲାନ୍ସ। ମୋର ଭିଡ଼ିଓ ପାଇଁକା ଅଧିକା ବାଲାନ୍ସ ଭଲ 2 GB ବାଲା ଦରକାର। ମୁଁ ଦିନକୁ 2 GB ବାଲା ସେଇଟା ଦରକାର ମୋର। ଏଇଟା 1.5 GB ବାଲା ପକାଉଥିଲା ସେ ଲୋକ, ଶହେ କେତେ ଟଙ୍କା ପକାଉଥିଲା, ଭଲ ହେଉନଥିଲା। ସେଥିପାଇଁ କାଲିଠୁ ମୋର ଭଲ ଚାଲିବ। ଚାଲିଲେ ଆପଣମାନଙ୍କୁ ଡେଲି ଭିଡ଼ିଓ ଠିକ୍ ଟାଇମ୍ରେ ଭିଡ଼ିଓ ବି ଯିବ, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବନି ମୋ ଭିଡ଼ିଓ ପାଇଁକା। ଆଉ ଚାଲନ୍ତୁ, ଇଏ ଆସନ୍ତୁ ଗୁହାଳରୁ, ତାପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିଦେବି। ତା ଭିତରେ ମୁଁ ଯାଉଛି ରୋଷେଇ ଘରେ ଫେସ୍ କ୍ଲିନ୍ କରିକି ୱାଶ୍ କରିକି ଆସେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ନେଇକି ଯିବି, ରୋଷେଇ ଘରେ ଫେସ୍ ୱାଶ୍ କରିବି, ଆପଣମାନଙ୍କ ସାଙ୍ଗେ କଥା ହେଇ ଫେସ୍ ୱାଶ୍ କରିବି। କାହିଁକିନା ଗୋଟେ ଡର ପଶିଗଲା ନା, କଥାଟା କହିଦେଲି ମନେ ରହିଗଲା, ଖାଲି ଚାଙ୍ଗ ଚାଙ୍ଗ ଲାଗିବ ପଛଆଡ଼ୁ ଯେମିତି କିଏ ଆସୁଛି ସେମିତି ଲାଗିବ। ଜମା ମୁଁ କାମ କରିପାରିବିନି। ଇଏ ଗୁହାଳରେ ଅଛନ୍ତି, ତଥାପି ଡର ମାଡ଼ୁଛି। ଚାଲନ୍ତୁ ଆମେ ଯିବା। ଆଉ ତମେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି ମାନେ ଆଉ ଡର ମାଡ଼ିବନି। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁରା ଫୁଲ୍ ଭାବେ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ଚାଲ, ସେ ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ, 12ଟା ବାଜିଲାଣି, 12ଟା 10 ହେଲାଣି। ଆଉ ଖାଇ ପିଇ ସାରିଲେଣି, ଶୋଇପଡ଼ିଲେଣି।
ଆଉ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଆପଣମାନେ ସବୁ କେମିତି ଅଛନ୍ତି, ଭିଡ଼ିଓଟା କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଏଠି ଫେସ୍ ୱାଶ୍ କରିସାରିଲାଣି, ଫେସ୍ ଲିପ୍ ବାମ୍ ଲଗେଇଛି ଆଉ ମଇଶ୍ଚରାଇଜର୍ ଲଗେଇଛି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। Bye, take care, good night, bye.